କୋଭିଡ ଲଢ଼େଇରେ ଏବେ ପ୍ରବାସ ଫେରନ୍ତାକୁ ନେଇ ଚିନ୍ତା। ରାଜ୍ୟକୁ ପ୍ରକୃତରେ କେତେ ଲୋକ ଆସିବେ, ଏନେଇ କାହା ପାଖରେ ନିର୍ଦ୍ଦିଷ୍ଟ ଉତ୍ତର ନଥିବା ବେଳେ ଏବେ ସୁଦ୍ଧା 2.5 ଲକ୍ଷ ପ୍ରବାସୀଙ୍କ ରହିବା ପାଇଁ ଭିତ୍ତିଭୂମି ବି ନାହିଁ। ଏଭଳି ସ୍ଥିତିରେ ଭିତ୍ତିଭୂମି ସଜାଡ଼ିବା ପରେ ପ୍ରବାସୀଙ୍କୁ ଆଣିବା ପାଇଁ ବିରୋଧୀ ପରାମର୍ଶ ଦେଇଛନ୍ତି। ତେବେ ପରିବହନ ମନ୍ତ୍ରୀ କହିଛନ୍ତି, ସମସ୍ୟା ଉପୁଜିଲେ ଯାଇ ସମାଧାନ ହେବ। ସେପଟେ କାର୍ଡ ନଥିଲେ ବି ଓଡ଼ିଶା ଫେରନ୍ତା ସବୁ ଶ୍ରମିକଙ୍କୁ ରାସନ ଦିଆଯିବାର ବ୍ୟବସ୍ଥା ପାଇଁ ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଗତ 48 ଘଣ୍ଟା ମଧ୍ୟରେ 4,86,000 ପଞ୍ଜୀକରଣ କରିଛନ୍ତି।
କୋଭିଡ ମୁଖ୍ୟ ମୁଖପାତ୍ରଙ୍କ ଇଏ ଗତକାଲିର ସୂଚନା। ଆଇଏନ୍ପିଆର୍ର ଏ ଟ୍ୱିଟ୍ ବି ଗତକାଲିର, ଯେଉଁଥିରେ ଦର୍ଶାଯାଇଛି ପ୍ରବାସ ଫେରନ୍ତାଙ୍କୁ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟିନ୍ରେ ରଖିବା ପାଇଁ ଏବେ ସୁଦ୍ଧା ହୋଇଛି 2,27,000 ଶଯ୍ୟା ସମ୍ବଳିତ 7102ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର। ଏପଟେ ସୁରତରୁ ଚାରିଟି ବସ୍ରେ 200ରୁ ଅଧିକ ଶ୍ରମିକ ଫେରୁଛନ୍ତି ତ ଲକଡାଉନ ନିୟମ ଭାଙ୍ଗି ସମୁଦ୍ର ପଥରେ ବି ବାହାର ରାଜ୍ୟରୁ ଫେରିବାରେ ଲାଗିଲେଣି ଶ୍ରମିକ। ତେଣୁ ସରକାରଙ୍କ 5 ଲକ୍ଷର ଆକଳନ ଏକଦମ ଫେଲ୍ ମାରିବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଲକଡାଉନ ପରେ ପ୍ରକୃତରେ ରାଜ୍ୟକୁ କେତେ ଲୋକ ଫେରିବେ? ଏବେ ସୁଦ୍ଧା 2.5 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇପାରିନଥିଲା ବେଳେ ଖୋଦ୍ ଶାସକ ଦଳର ନେତାଙ୍କ ଆକଳନ କହୁଛି ସଂଖ୍ୟା 10 ଲକ୍ଷ ଟପିବ। ତେଣୁ ଏତେ ଲୋକ ରହିବେ କେଉଁଠି? କିଭଳି ହେବ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା? ଆଉ ଇଏ ହେଉଛି ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ବସ୍ ଟର୍ମିନାଲ, ଯେଉଁଠି ସୁରତ ଫେରନ୍ତାଙ୍କ ପାଇଁ ହେଲ୍ଥ ସ୍କ୍ରିନିଂ କରାଯାଇ ସେମାନଙ୍କୁ ନିଜ ନିଜ ପଞ୍ଚାୟତ ସ୍ତରରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଯିବ।
ସେମାନେ ସବୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ 14 ଦିନ, ଯେଉଁ ଆଜ୍ ପର୍ ପ୍ରୋସିଜର। ବର୍ଡ଼ରରେ ଯେତେବେଳେ ଆସିବେ, ରିସିଭ୍ କରାଯିବ, ସେଠି ତାଙ୍କର ସ୍କ୍ରିନିଂ ହେବ। ତାଙ୍କୁ ଆମେ କେଉଁଠି ଓହ୍ଲେଇବା ଆଲାଉ କରିବେ ନାହିଁ, ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ତାଙ୍କୁ ନେଇକି ଯିବେ।
ଏପଟେ ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏହି ଅନୁଯାୟୀ ବୟସ୍କଙ୍କ ପାଇଁ ଖାଇବା ଖର୍ଚ୍ଚ ଦିନକୁ 120 ଟଙ୍କା ଓ ପିଲାଙ୍କ ପାଇଁ 100 ଟଙ୍କା। ସକାଳେ, ଖରାବେଳେ ଓ ରାତିରେ ତିନି ବେଳା ଖାଦ୍ୟ ଓ ସନ୍ଧ୍ୟାରେ ଚା। 14 ଦିନ ପାଇଁ ପ୍ରତ୍ୟେକଙ୍କୁ 300 ଟଙ୍କା ମୂଲ୍ୟର ନିତ୍ୟ ବ୍ୟବହାର୍ଯ୍ୟ କିଟ୍। ପ୍ରତି କେନ୍ଦ୍ର ପାଇଁ ଦୈନିକ ସଫେଇ ଓ ସାନିଟେସନ ଖର୍ଚ୍ଚ ରହିବ 2000 ଟଙ୍କା। ଅନ୍ତେବାସୀଙ୍କ ନାଁ ରେଜିଷ୍ଟରକୁ ଚଢ଼ିବା ସହ ୱେବସାଇଟ୍ରେ ଅପଲୋଡ ହେବ। ଅନ୍ତେବାସୀଙ୍କ ଗୋପନୀୟତା ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପୁରୁଷ ଓ ମହିଳାଙ୍କ ନିମନ୍ତେ ଅଲଗା ଅଲଗା ପାଇଖାନା, ଥଣ୍ଡା କାଶ ଥିବା ଲୋକଙ୍କ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଅନ୍ତେବାସୀଙ୍କ ଦୈନିକ ସ୍ୱାସ୍ଥ୍ୟ ଯାଞ୍ଚ ଆଦି କରାଯିବାର ବ୍ୟବସ୍ଥା ରହିଛି। ହେଲେ ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ଯେଉଁଠି କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇନାହିଁ, ସେଠି ସ୍ଥିତିର କିଭଳି ପରିଚାଳନା କରିବେ ସରକାର? ଏଭଳି ସ୍ଥିତିରେ ଆଗ ଭିତ୍ତିଭୂମି ସଜାଡ଼ି ପରେ ପ୍ରବାସୀଙ୍କୁ ଆଣିବାର ବ୍ୟବସ୍ଥା କରାଯିବା ଉପରେ ବିରୋଧୀ ପରାମର୍ଶ ଦେଇଥିଲା ବେଳେ ପରିବହନ ମନ୍ତ୍ରୀ କହିଛନ୍ତି, ସମସ୍ୟା ଉପୁଜିଲେ ସମାଧାନ କରାଯିବ।
ତେଣୁ ଯଦି ଅଧିକା ମାତ୍ରାରେ ଲୋକ ଫେରିବେ, ତାକୁ ସରକାର ଚ୍ୟାଲେଞ୍ଜର ସହିତ ରଖିବାର ଆବଶ୍ୟକତା ଅଛି। ଆଜି କରୋନାକୁ ଯେଉଁଭଳି ଭାବରେ ମୁକାବିଲା କରାଯାଇଛି, ସେମାନଙ୍କୁ ଆଣିବା ପୂର୍ବରୁ ଆମେ କାଲି ବି କହିଥିଲୁ ଯେ ଟେଷ୍ଟ କରିକି ଆଣନ୍ତୁ, ନହେଲେ ଫେର ଆଉ ଗୋଟେ ରାଜ୍ୟ ପାଇଁ ବଡ଼ ବିପଦ ହେବ।
3 ମେ ପରେ ଯେଉଁ ଆଣିବାର ବ୍ୟବସ୍ଥା ହେଉଛି, ଆସିବା ଆଗରୁ ତାଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା ହୋଇକି କ୍ୱାରେଣ୍ଟାଇନ୍ ଯେଉଁ କରାହେଉଛି, କ୍ୱାରେଣ୍ଟାଇନ୍ ସେଠି କରି ସେଠିକୁ ଆଣନ୍ତୁ। ସେ ତ ସାଧାରଣତଃ ସମସ୍ତେ ବ୍ୟାକୁଳ ହେବେ ଆସିବା ପାଇଁ, ସେଥିରେ କିଛି ଯାଏ ଆସେ ନାହିଁ।
ସମସ୍ତଙ୍କୁ ଫେରିବା ପାଇଁ ଯେଉଁ ଗୋଟେ ସୁବ୍ୟବସ୍ଥା ହେବ, ସେଥିପାଇଁ ମଧ୍ୟ ଗୋଟେ ମନିଟରିଂ ୟୁନିଟ୍ ଖୋଲିବା ପାଇଁ ଶୀଘ୍ର ଆଜି ରିକ୍ୱେଷ୍ଟ ମଧ୍ୟ କରାହେଇଛି ଅନ୍ୟ ରାଜ୍ୟରେ ମଧ୍ୟ, ଏବଂ ଆମେ ମଧ୍ୟ ରିକ୍ୱେଷ୍ଟ କରିଛୁ। ସେଇଟା କେନ୍ଦ୍ର ସରକାର ମଧ୍ୟ ସେହି ସମୟରେ କରିବେ। ସମସ୍ୟା ଦେଖିବେ ଭାଇ, ସମସ୍ୟା ଯାହା ଆସିଲେ, ସମସ୍ୟା ରହିଲେ ସମାଧାନ ହେବ।
ଏପଟେ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସମସ୍ତ ଯୋଗ୍ୟ ଶ୍ରମିକଙ୍କୁ ରାସନ କାର୍ଡ ଥାଉ ବା ନଥାଉ ରାସନ ଦିଆଯିବାର ବ୍ୟବସ୍ଥା ସହ ଆଗାମୀ 8ରୁ 10 ଦିନକୁ ଦୃଷ୍ଟିରେ ରଖି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ସେହିପରି ଶ୍ରମିକଙ୍କୁ କାମ ଯୋଗାଇବା ଉଦ୍ଦେଶ୍ୟରେ ମନରେଗାରେ ଦୈନିକ 5 ଲକ୍ଷ ମାନବ ଦିବସକୁ 10 ଲକ୍ଷକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ରାସନ କାର୍ଡ ଥାଉ ବା ନଥାଉ, ଶ୍ରମିକ ଏବଂ ତାଙ୍କ ପରିବାର ଯେପରି ରାସନ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଇସିଏମ୍ଆର୍ ଦ୍ୱାରା ସ୍ୱୀକୃତ ଘରୋଇ ଲାବୋରେଟୋରୀକୁ ବ୍ୟବହାର କରିବା ଏବଂ ନମୁନା ପରୀକ୍ଷଣକୁ 15,000କୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। Bureau report, OTV.